ଏଣିକି ଭକ୍ତ ଶ୍ରୀମନ୍ଦିରକୁ ଗଲେ ଶାଳୀନତା ଭାବେ ଯିବେ ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଯେ ସାଧାରଣ ଶ୍ରଦ୍ଧାଳୁ କିଭଳି ଭାବରେ ତାଙ୍କୁ ସଚେତନ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ବିଧିବଦ୍ଧ ଚିଠି ମଧ୍ୟ ସମସ୍ତ ହୋଟେଲ ଆସୋସିଏସନକୁ ମଧ୍ୟ ଦିଆଯାଇଛି ଯେ ସେମାନେ ଯେଉଁ ଗେଷ୍ଟମାନେ ସେମାନଙ୍କ ହୋଟେଲରେ ରହିବେ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେମାନେ ମଧ୍ୟ ସଚେତନ କରିବେ। ଏ ନେଇକି ଆଲୋଚନା କରିବା। ମୋ ସହିତ କି ରାମକୃଷ୍ଣ ଦାସ ମହାପାତ୍ର, ପୁରୀ ହୋଟେଲ ଆସୋସିଏସନର ସଭାପତି ଉପସ୍ଥିତ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଏବଂ ଏହି ପ୍ରସ୍ତାବ ମଧ୍ୟ ଆପଣମାନେ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲେ ଯେ ଗୋଟେ ଡ୍ରେସ୍ର ବ୍ୟବସ୍ଥା କରାଯାଉ, ଅର୍ଥାତ୍ ଏଭଳି ଭାବରେ କରାଯାଉ, ଗୋଟେ ଶାଳୀନତା ରକ୍ଷା କରିକି ଶ୍ରୀମନ୍ଦିରକୁ ଭକ୍ତମାନେ ଯାଆନ୍ତୁ। ଏ ପ୍ରସଙ୍ଗ ନେଇକି ମଧ୍ୟ ଆପଣ ଆଲୋଚନା କରିଥିଲେ ପୂର୍ବରୁ। ଏ ନେଇକି ମଧ୍ୟ ଗୋଟେ ବିଧିବଦ୍ଧ ଚିଠି ମଧ୍ୟ ଆପଣଙ୍କୁ କରାଯାଇଛି, ଯେହେତୁ ଆପଣ ହୋଟେଲ ଆସୋସିଏସନର ସଭାପତି ଅଛନ୍ତି। ଏବଂ କ'ଣ ଚିଠିରେ ଉଲ୍ଲେଖ କରାଯାଇଛି ଏବଂ ତାକୁ କିଭଳି ଭାବରେ ଆପଣ କାର୍ଯ୍ୟକାରୀ କରିବେ?
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ପରିକଳ୍ପନା ମୋର ଥିଲା, ଯେଉଁଟାକି ମୁଁ ୟାକୁ ପ୍ରପୋଜାଲ୍ ଦେଇଥିଲି। ସେଇଟା ଆପଣମାନଙ୍କ ଟିଭି ମାଧ୍ୟମରେ ସେଇଟା କାର୍ଯ୍ୟକାରୀ ହେଲା। ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକଙ୍କର ସହଯୋଗରେ ବା ସବୁ ସେବାୟତମାନଙ୍କର ସହଯୋଗରେ ଏଇ କାର୍ଯ୍ୟ ମଧ୍ୟ ହେଲା। ସେଥିପାଇଁ ତା ପାଇଁ ଯେଉଁ ଆୱାରନେସ୍, ସେ ଆୱାରନେସ୍ଟା ମଧ୍ୟ ସେମାନେ ଭୁଲି ଯାଇଥିଲେ। ସେଇଟା ଆପଣମାନଙ୍କ ଟିଭି ମାଧ୍ୟମରେ ମୁଁ କହିଲି, ଏଇଟା ଆୱାରନେସ୍ କରାଯାଉ, ପ୍ରତ୍ୟେକ ଲୋକଙ୍କୁ ୟା ଦେହରେ ଯୋଡ଼ାଯାଉ, ଯାହାଦ୍ୱାରା ଆମର ସେବାୟତ ଭାଇମାନେ ଯେଉଁ ସେବାୟତ ନିଯୋଗ, ଛତିଶା ନିଯୋଗ, ତାପରେ ବୁଦ୍ଧିଜୀବୀ, ଯେଉଁ ଯେଉଁ ବିଭିନ୍ନ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନମାନଙ୍କୁ ଦିଆଯାଉ ଫାଷ୍ଟ ପୁରୀ, ତାପରେ ପରେ ସାରା ଭାରତବର୍ଷରେ ଯେତେ ମିଡ଼ିଆ ଅଛି, ମିଡ଼ିଆରେ ମଧ୍ୟ ପ୍ରେସ୍ କନଫରେନ୍ସ କରନ୍ତୁ, ଜଣାନ୍ତୁ। ଲୋକମାନେ ସମାଜ ଜାଣିପାରିନଥିବେ, ସେଥିପାଇଁ ସିଏ ଗୋଟେ ବାଟ ରହିଥିଲା। ତୃତୀୟ ବାଟ ରହିଥିଲା କି ଯେଉଁମାନେ ଯାତ୍ରୀ ପଣ୍ଡା ଅଛନ୍ତି ବିଭିନ୍ନ ଷ୍ଟେଟ୍ର, ସେମାନଙ୍କୁ ମଧ୍ୟ ୟା ଦେହରେ ଇନଭଲଭମେଣ୍ଟ କରାଯାଉ, ଯେଉଁଥିରେ କି ସେମାନେ ରହିଲେ ତାଙ୍କର ଯେଉଁ ପ୍ରତ୍ୟେକ ଗୁମାସ୍ତାମାନେ ପ୍ରତ୍ୟେକ ଷ୍ଟେଟ୍କୁ ଯାଇକି ବୁଲୁଛନ୍ତି, ସେଠି ମଧ୍ୟ ଏହାର ଆୱାରନେସ୍ କରାଯିବ। ୟା ସାଙ୍ଗେ ସାଙ୍ଗେ ଆମର ହୋଟେଲରେ ଯେଉଁ ଟୁରିଷ୍ଟ ମାନେ ଆସି ରହିବେ, ତାଙ୍କୁ ମଧ୍ୟ ଆମର ରିସେପସନ୍ ପାଖରେ, ପ୍ରତ୍ୟେକ ଲୋକର ରିସେପସନ୍ ପାଖରେ ଆମେ ୟାକୁ ଲୋକମାନଙ୍କୁ ସଚେତନ କରିବା ଯେ ଆପଣ ଏଇ ଡ୍ରେସ୍ କୋଡ଼୍ରେ ଯାଆନ୍ତୁ, ଯେଉଁଥିରେ କି କୌଣସି ଲୋକ ମନ୍ଦିରକୁ ଯିବା ପୂର୍ବରୁ ସେ ଆଲୋପ ରହିବ ଯେ ମୁଁ ଏଇ ଡ୍ରେସ୍ଟା ପିନ୍ଧିକିରି ଯିବି। ଯଦିଓ କେଉଁ ଲୋକ ଏଇ ଡ୍ରେସ୍ ନ ଆଣିଥିବ, ତାହେଲେ ସେ ଦିନକ ପୂର୍ବରୁ ମଧ୍ୟ ଜାଣିବ, ଯେତେବେଳେ ରିସେପସନ୍ରେ ଶୁଣିବ ବା ଜାଣିବ ଯେ ଏଇ ଜିନିଷ ରହିଛି, ତାହେଲେ ସେ ଗୋଟେ ଡ୍ରେସ୍ ମଧ୍ୟ କିଣିକିରି ମଧ୍ୟ ମହାପ୍ରଭୁଙ୍କ ପାଖକୁ ଯାଇପାରିବ। ସୋ ସେମିତି ଜିନିଷ ଯେଉଁ ଆଉ 2 ମାସ ଆଗକୁ ଆଗରେ ଅଛି, ଆଜିର ଦିନରେ ଯେତିକି ଲୋକ ସଚେତନ ହେଇଗଲେଣି, ୟା ପୂର୍ବରୁ ମଧ୍ୟ ବହୁ ଲୋକ ସଚେତନ ହେବେ। ସେଥିପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ଏ କାର୍ଯ୍ୟ ନିହାତି ପକ୍ଷେ ପ୍ରଭୁ ପରମବ୍ରହ୍ମ ଜଗନ୍ନାଥଙ୍କ ପାଇଁ, ଏ କାର୍ଯ୍ୟ ପାଇଁ ସମସ୍ତେ ହାତ ବଢ଼ାନ୍ତୁ, ସମସ୍ତେ ଆସନ୍ତୁ ଏ କାର୍ଯ୍ୟ କରିବା ପାଇଁ।
ବିଶେଷ ଭାବେ ଯେତେବେଳେ ଆସନ୍ତା 1 ତାରିଖ, ଅର୍ଥାତ୍ 2024 ଜାନୁଆରୀ 1 ତାରିଖରୁ ଆକୁ କଡ଼ାକଡ଼ି ଭାବେ ଏ ନିୟମକୁ ଲାଗୁ କରାଯିବ ଏବଂ ସେହି ସମୟରେ ଯେଉଁ ଶାଳୀନତାର ସଂଜ୍ଞା ଯେଉଁ କୁହାଯାଉଛି, ଏଇଟା ଆପଣ କେମିତି ବୁଝୁଛନ୍ତି? ଶାଳୀନତାର ସଂଜ୍ଞା କହିଲେ କ'ଣ ବୁଝାଏ ଏବଂ ଶ୍ରଦ୍ଧାଳୁ ତାକୁ କିଭଳି ଭାବରେ ଗ୍ରହଣ କରିବେ?
ଯେଉଁଟା ରହିଛି ଯେ ଗୋଟେ ଲୋକ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି, ଗୋଟେ ଛିଡ଼ା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଛି, ସେଇଟା ଗୋଟେ ଜଗନ୍ନାଥଙ୍କୁ ଗୋଟେ ଅପମାନ କଲା ଭଳିଆ। ଗୋଟେ ତାର ସାର୍ଟରେ ଛିଡ଼ିଛି, ପ୍ୟାଣ୍ଟ ଛିଡ଼ିଛି, ଗୋଟେ ଚିପା ଜିନିଷ ପିନ୍ଧିକି ଆସିଛି, କ'ଣ ଇଏ କ'ଣ ଭାବ? ଟିକେ ଭାବ ନେଇକରି ପ୍ରଭୁଙ୍କ ପାଖକୁ ଆସିବା ଦରକାର। ଯେଉଁମାନେ ଭାବକୁ ବିଶ୍ୱାସ କରୁନାହାନ୍ତି, ସେ ନ ଆସନ୍ତୁ। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବେ, ଜଗନ୍ନାଥ ହେଲା ବିଶ୍ୱର ଶ୍ରେଷ୍ଠ ଠାକୁର। ସେ ସମସ୍ତ ହାତ ଗୋଡ଼ ଆମମାନଙ୍କୁ ଦେଇଛନ୍ତି, ଆମକୁ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ତୁ ଆସି କପ୍, ତୋର ଯାହା ଦରକାର। ଯିଏ ଆସୁଛି ସେଠି ଖାଲି ହାତରେ ଯାଉନି। ତା ପାଖରେ ଯଦି ଆମେ ଆମର ନିଜର ଡ୍ରେସ୍ କୋଡ଼୍ ଟିକେ ଆମେ ଠିକ୍ ଭାବରେ ନ ରଖିବା, ଶୁଦ୍ଧତା ନ ରଖିବା, ତାହେଲେ କେମିତି ହେବ? ସେଥିପାଇଁ ସେମାନଙ୍କ ପାଇଁ ଏଇଟା କରାହେଇଛି। ଜେନେରାଲ ପବ୍ଲିକ୍ ଯେଉଁମାନେ ଆସୁଛନ୍ତି, ଜଗନ୍ନାଥ ପ୍ରେମୀ ଆସୁଛନ୍ତି, ଯେଉଁମାନେ ଜଗନ୍ନାଥ ଭକ୍ତ ଆସୁଛନ୍ତି, ତାଙ୍କମାନଙ୍କ ପାଇଁ ଏଇଟା କରାଯାଇନି। ସେମାନଙ୍କ ପାଇଁ
ସ୍ୱତନ୍ତ୍ର ଗୋଟେ ଡ୍ରେସ୍ କୋଡ଼ର ଆବଶ୍ୟକତା ନାହିଁ। ଯେଭଳି ଭାବରେ କୁହାଯାଉଛି, ଆମେ ଦକ୍ଷିଣ ଭାରତ ଦେଖିଛେ, ଅନେକ ମନ୍ଦିରରେ ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ଥାଏ, ତାକୁ ଏଠି ଲାଗୁ କରାଯିବନି, କେବଳ ଶାଳୀନତାକୁ ସମସ୍ତେ ରକ୍ଷା କରିକି ଯିବେ।
ଜଗନ୍ନାଥ କ୍ଷେତ୍ରରେ ଡ୍ରେସ୍ କୋଡ଼୍ ବୋଲି ଗୋଟେ ଜିନିଷ ରହିବ ନାହିଁ। ଯେଉଁଟା ମୁଁ ଆଗରୁ କହିଥିଲି, ଡ୍ରେସ୍ କୋଡ଼୍ ବୋଲି, ଡ୍ରେସ୍ ମାନେ ଡ୍ରେସ୍ରେ ଯିବେ, ପ୍ରପର୍ ଡ୍ରେସ୍ରେ ଯିବେ। ଖାଲି ମାନେ ଓଡ଼ିଶା ବାହାର ବିଭିନ୍ନ ଷ୍ଟେଟ୍ ଛଡ଼ା ବି ମଧ୍ୟ ପୁରୀର ଯେଉଁମାନେ ମଧ୍ୟ ଅଛନ୍ତି, ଆମର ସେବାୟତ ଭାଇମାନେ ହେଉ ବା ବିଭିନ୍ନ ମନ୍ଦିରରେ କାମ କରୁଥିବା ଲୋକ ହେଉ, ଯେଉଁମାନଙ୍କୁ ପ୍ରତ୍ୟେକ ଜାଗାରେ ପ୍ରତିବନ୍ଧକ ହେବ, ଏଇ ଟାଇପ୍ର ହାଫ୍ ପ୍ୟାଣ୍ଟ ପିନ୍ଧି ଅମୁକ କରି ସମୁକ କରି ଯିବା ସମ୍ଭବପର ହେବ ନାହିଁ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯିବ।
କିନ୍ତୁ ଆଉ ଗୋଟେ ଦେଖନ୍ତୁ, ଆମେ ଦେଖିଛେ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଗୋଟେ ନିୟମ କଡ଼ାକଡ଼ି କରାଯାଇଥିଲା। ଯେଉଁ ସେବାୟତ, ସମ୍ପୃକ୍ତ ପାଳିଆ ସେବାୟତ, ଯେଉଁମାନଙ୍କର ପାଳି ଥିବ, ସେମାନେ ତ ସେମାନଙ୍କର ଯେଉଁ ଯାଆନ୍ତି ଯେଭଳି ଭାବରେ, ଆଉ ଯେଉଁମାନଙ୍କର ପାଳି ନଥିବ, ଆମେ ଦେଖିଛେ ସେମାନେ ମଧ୍ୟ ପ୍ୟାଣ୍ଟ ସାର୍ଟ ପିନ୍ଧି ଭିତର କାଠ ନିକଟ ଯାଆନ୍ତି ଏବଂ ୟାକୁ ମଧ୍ୟ ବାରଣ କରିବା ପାଇଁ ବାରମ୍ବାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କୁହାଯାଇଥିଲା, କିନ୍ତୁ ସେଭଳି ଭାବେ ଲକ୍ଷ୍ୟ କରାଯାଉନି।
ନାଇଁ, ଭିତର କାଠ ପାଖକୁ ଯିବା ପାଇଁ କିଛି ଅସୁବିଧା ନାହିଁ। ଭିତରକୁ ଯିବାଟା ଅସୁବିଧା ଅଛି। ଯେଉଁ ଗମ୍ଭୀରା ଭିତରକୁ ଯେଉଁ ସେବାୟତ ଭାଇମାନେ ହୁଅନ୍ତୁ, ଯିଏ ବି ହଉ, ଗମ୍ଭୀରା ଭିତରକୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବା ଏକଦମ ସୁନ୍ଦର ନୁହଁ। କାରଣ ଆମେ ସେବାୟତ ଭଗବାନଙ୍କ ପାଖରେ କୋଟି ଜନ୍ମ ତପସ୍ୟାରେ ଆମେ ଗୋଟିଏ ସେବା ପାଇଛେ, ଆମେ ତାର ସମ୍ମାନ ରଖିବାକୁ ପଡ଼ିବ। ସୋ ଯେଉଁମାନେ ଯାଉଛନ୍ତି ସେମାନେ ନ ଯିବା ଉଚିତ। ସେମାନେ କାଠ ପାଖେ ଦର୍ଶନ କରନ୍ତୁ, ଭିତର କାଠ ପାଖରେ ବାହାରେ ରହିକି ଦର୍ଶନ କରନ୍ତୁ। ତା ଦ୍ୱାରା କ'ଣ ଅସୁବିଧା କିଛି ହେବ? ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଆମେ ଯିବା। କାଲି ଯଦି ଆମେ ଏଇଗୁଡ଼ାକ ନ କରିବା, କାଲି ଆମେ ବାହାର ଲୋକମାନଙ୍କୁ କ'ଣ କହିବା? ସେଥିପାଇଁ ତ ଭିତରର କାଠ ଦର୍ଶନ ବନ୍ଦ ହେଇଯାଇଛି ନା, ଭିତର କାଠ ଉପରେ ଭିତରକୁ ଯିବା ଦର୍ଶନ ବନ୍ଦ ହେଇଯାଇଛି, ଅନ୍ୟମାନେ ଯାଉନାହାନ୍ତି। ଯେଉଁମାନେ ଯିବେ, ବାହାରେ ଗୋଟେ ଲୋକ ଦେଖିବେ, ସେ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇକରି ଭିତରକୁ ଯାଉଛି, ସେଇଟା ତାକୁ ଗୋଟେ ନିଶ୍ଚୟ ଗୋଟେ କଷ୍ଟ ହେବ। ସୋ ନିଶ୍ଚିନ୍ତ ଭାବରେ ସେମାନେ ମଧ୍ୟ ଭାଇମାନେ ଆମର ଯେଉଁମାନେ ଅଛନ୍ତି, ସେମାନେ ମାନେ ପ୍ରାୟ ସେମାନେ ମାନିଗଲେଣି। ଆଉ କିଛି ଲୋକ ଅଛନ୍ତି, ସେଇଟା ଆସ୍ତେ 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 ନିଶ୍ଚୟ ସମସ୍ତେ ଏକୁ ସ୍ୱୀକାର କରିନେବେ।
ତ ନିଶ୍ଚିତ ଭାବେ ଆଲୋଚନା କରୁଥିଲେ, ଇଏ ଥିଲେ ରାମକୃଷ୍ଣ ଦାସ ମହାପାତ୍ର, ଯିଏକି ଦୈତାପତି ନିଯୋଗର ସଭାପତି, ଏଥିସହିତ ପୁରୀ ହୋଟେଲ ଆସୋସିଏସନର ମଧ୍ୟ ସଭାପତି ଅଛନ୍ତି ଏବଂ ଯିଏ ବିଶେଷ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଚିଠି କରାଯାଇଛି, ସେ ଚିଠିକୁ ନେଇକି ଆଜି ହୋଟେଲ ଆସୋସିଏସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ହୋଟେଲ ରେ ଯେଉଁ ଗେଷ୍ଟ ମାନେ ଆସି ରହୁଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଯିବ ଏବଂ ସେମାନେ ମଧ୍ୟ ସଚେତନ ହୋଇକି ଶ୍ରୀମନ୍ଦିର ଗଲାବେଳେ ଶାଳୀନତାର ସହିତ କିଭଳି ଯିବେ, ସେ ନେଇକି ପ୍ରୟାସ ଆରମ୍ଭ କରାଯିବ।